ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ମନମୋହନ ସାମଲ ଏକ ପ୍ରକାର ଜିତିବା ନିଶ୍ଚିତ ହୋଇଛି। ଏହାକୁ ନେଇ ବିଜେପି ଶିବିର ଚଳଚଞ୍ଚଳ। କାରଣ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ନେତା ଓ ନେତୃତ୍ୱଙ୍କ ଜୋଶ ଭରିଛନ୍ତି। ସେପଟେ ଭକ୍ତ ଦାସ ରାଜ୍ୟ କଂଗ୍ରେସ ସଭାପତି ହେବା ପରେ କଂଗ୍ରେସ ଘର ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ ପଞ୍ଚାୟତ ଯାଏଁ ଆନ୍ଦୋଳନକୁ ଜୋରଦାର କରି ସରକାରଙ୍କୁ ଘେରୁଛି କଂଗ୍ରେସ। ଏହାକୁ ଅଧିକ ବଳ ଦେବା ପାଇଁ ଆସନ୍ତା 11 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ।
ଦେବୀ ମିଶ୍ରଙ୍କ ନେତୃତ୍ୱରେ ଯେଉଁ କମିଟି, ସେଥିରେ ଦଳ ତ ଅଧିକାଂଶ ଖୁସି ନାହାନ୍ତି। କେବଳ ଶଙ୍ଖ ଭବନରେ ପ୍ରେସ୍ କନଫରେନ୍ସ ସେମାନେ ସୀମିତ ଅଛନ୍ତି, ଆଉ କୌଣସି ପଲିଟିକାଲ ଆକ୍ଟିଭିଟି ଯାଙ୍କର ନାହିଁ। ଆପଣ ତ ଆଗକୁ ଦେଖୁଛନ୍ତି, ୟାଙ୍କର ପ୍ରକୃତ ଶକ୍ତି ଜଣାପଡ଼ିବ। କଲେଜ ନିର୍ବାଚନ ହେଉଛି, ଆଗକୁ ଅଛି, ସେଥିରେ ଜଣାପଡ଼ିବ। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଏ ଦଳ ପ୍ରତି କିଛି ଆଗ୍ରହ ଅଛି କି ନାହିଁ, ସେଇଟା ତ ଜଣାପଡ଼ିବ।
ଅସୁସ୍ଥ ହୋଇପଡ଼ିଛନ୍ତି ନବୀନ, ଚଳଚଞ୍ଚଳ ହେଉନି ବିଜେଡି। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ଏହା ଭିତରେ ଚିକିତ୍ସା ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଲେଣି। ହେଲେ ନବୀନଙ୍କୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। କାରଣ ନବୀନଙ୍କ ବିନା ବିଜେଡି କ୍ୟାମ୍ପ ଶିଥିଳ ପଡ଼ିଯାଇଛି। 51 ଜଣ ବିଧାୟକ ଥିଲେ ବି ସେମିତି ତୀବ୍ର ସ୍ୱର ଉଠାଇ ପାରିନି ଦଳ। ଛୋଟମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ସରକାରଙ୍କୁ ଘେରିବାକୁ ଦଳ ସକ୍ଷମ ହୋଇନାହିଁ। ନବୀନଙ୍କ ଅନୁପସ୍ଥିତିରେ ରାଜନୈତିକ ବ୍ୟାପାର କମିଟିକୁ ପୂରା କ୍ଷମତା ଦିଆଯାଇଥିଲା। ଦେବୀ ମିଶ୍ରଙ୍କୁ ସାମ୍ନାକୁ ଅଣାଯାଇଥିଲା। ହେଲେ ଏହା ଦଳ ପାଇଁ ସେଭଳି ଫଳପ୍ରଦ ହୋଇନାହିଁ। ଗୋଟିଏ ପଟେ ଅଧାଗଢ଼ା ହୋଇପଡ଼ିଛି ସଂଗଠନ। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ ଛାତ୍ର ସଭାପତିଙ୍କ ନାଁ ଘୋଷଣା ହୋଇପାରିନି। ମହିଳା ଯୁବ ମୋର୍ଚ୍ଚାର କାର୍ଡ ଖୋଲି ନାହାନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମ ସମେତ 9ଟି ବଡ଼ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ। କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ ଚୟନ ହୋଇଥିଲେ ବି ଏଯାଏଁ ଘୋଷଣା ହୋଇନାହିଁ। ଅର୍ଥାତ୍ ଦଳର ନେତା କେଉଁ ପଦପଦବୀ ପାଇଛନ୍ତି ସେ ନେଇ ସନ୍ଦିହାନ ଅଛନ୍ତି।
ସମସ୍ତଙ୍କୁ, ସବୁ କର୍ମକର୍ତ୍ତା, ଛାମୁଆ ସଂଗଠନ ଏବଂ ଆମର ମ୍ୟୁନିସିପାଲିଟି ଆଉ ଜିଲ୍ଲା ପରିଷଦରେ ଆମର ସବୁ ପ୍ରାୟ ଅଛନ୍ତି ଏବଂ ସମସ୍ତେ ଆସିଥିଲେ। କର୍ମକର୍ତ୍ତା ସମ୍ମିଳନୀ ବି ଅନୁଷ୍ଠିତ ହେଇଥିଲା ଏବଂ କେମିତି ବର୍ଷା ଦିନ ହେଲେ ବି କେମିତି ବୈଠକ ଗୁଡ଼ାକ କରିବେ ଏବଂ ବ୍ଲକ ଲେବୁଲରେ ସବୁ ତାର କମିଟି ଗୁଡ଼ାକ ପୁଣି ଚଳଚଞ୍ଚଳ କରିବେ, ତାର ବି କଥାବାର୍ତ୍ତା ଏବଂ ସବୁ ନିଷ୍ପତ୍ତି ବି ନିଆଯାଇଛି।
ପ୍ରମୁଖ ବିରୋଧୀ ହିସାବରେ ଯେମିତି ସରକାରଙ୍କୁ ଘେରିବା କଥା ସେମିତି ଘେରିପାରୁନି ବିଜେଡି। ନବୀନ ମୁମ୍ବାଇରୁ ଫେରିବା ପରେ ଦଳର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟପନ୍ଥାକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।